उधर साइड में भूत रहता है ना।
କାମ ସାମାନ ଗୁଡ଼ାକ ସବୁ ଏମିତି ପଡ଼ିକି ରହିଛି ଏଇଟା। ନାଇଁ ଭାଇ, ମୁଁ ରହିବି। Hello guys, welcome to back to my another vlog. ଓଜନ ଅଛି ନା?
ହଁ, ଯେତିକି କାଢ଼ିବ ଖାଅ, ସବୁ ତକ ମୁଁ ଖାଇଦେବି।
ତମେ ଖାଇବ? ଏଇଟା ଖାଇବ?
ନା, କୋଉଠି ଖାଇବି? इधर दर्द होता है रे।
क्या हो गया तुझे?
साला, क्या हुआ मेरे को नहीं पता, दर्द होता है थोड़ा थोड़ा।
ଚଟନି ଟିକେ କାଢ଼ିବା, ତା ସହିତ ଆମଲେଟ୍। ଆମଲେଟ୍ ଭିତରର କାଢ଼ିବା, ଉପରର କଣ୍ଡିଆ ହେଇଥିଲା ନା, ସେଥିପାଇଁ।
ओए।
चीटिंग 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 करता है तू।
ଆମର ସବୁ କାମ ସରିଗଲା, ଦେଖିପାରୁଥିବେ। ଏଇଟା ସବୁ ସଫାସଫି ସରିଲା ଆଜି।
ଗାଇସ୍, ମୁଁ କାଢୁଛି ସ୍ୱତନ୍ତ୍ର ଦିବସ ପାଇଁ ଡାଣ୍ଟା, ଯୋଉଟା କି ଆମେ ପତାକା ଉଡେଇବୁ।
Yeah.
Photo निकालेगा।
ये पानी था, बारिश का पानी था।
ଫାଇନାଲି ଆମର ସରିଯାଇଛି ଆଉ ଆମେ ଯିବୁ ଏବେ ଆଉ ଗୋଟେ କାମ କରିବା ପାଇଁ। ଓକେ।
ଏଇଟା ଏମିତି ଫୁଲ ଗଛ ଯାକ ଲଗା ହେଇଛି। ଏଇଟା ହଉଛି ଘର। ସ୍ୱତନ୍ତ୍ରତା ଦିବସ ପାଇଁ ସେଇଠି ପତାକା ଉଡ଼ା ହବ। ସୋ ଫାଇନାଲି ଗାଇସ୍, ଆଜି ଆମର ହେଇଛି ନୁଡୁଲ୍ସ। ଏଇଟା ପାଣି କଖାରୁ।
ତରଭୁଜ।
ତରଭୁଜ, ଚିକେନ ଚାଉମିନ, ତା ସହିତ ଚିକେନ ହେଇଛି।
ଗ୍ରେଭି କାଢିଛି ସତ। ଏ ବିଶ୍ୱାସ କରୁନ, ଦେଖ, କ୍ୟାମେରା ଫୋକସ୍ କର। ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ହାଡ଼ ଗୋଟେ। ଏଟା କୁଆଡ଼େ ଗ୍ରେଭି ଦେଖ। ପ୍ଲେଟ୍ ଖାଉଛୁ ଆଉ ମୁଣ୍ଡ ଖରାପ ହଉଛି।
ये हमारा दीदी का बाबा है मरने के लिए कल आज ऐसे बोलते।
बीमार है। जिस रूम में मरते हैं, उसी रूम में कुछ भूत भूत नहीं रहता है?
इधर आप जो रहता है उसके उधर साइड में भूत रहता है ना।
यार सुने।
କେବେ ଭୂତ ଦେଖିଛ ତମେ?
ଭୂତ, ହଁ, ଆଜି ଦେଖେଇବି। ତମକୁ ଦେଖେଇବି ରାତି 12ଟାରେ।
ରାତି 12ଟା ତମେ ହାତ ମାଡ଼ି ଶୋଇଥାଅ, ସେଟା କେମିତି ଦେଖେଇବ?
Yeah.
ସମୟ ହେଇଗଲା ଏବେ 6ଟା। କାଲି ସକାଳେ 6ଟାରେ ମୁଁ ତଳକୁ ଆସିବି। ପାରୁଥିବେ, ପାଣି ବୋଟଲ ଗୋଟେ ଧରିଛି ଆଉ ସେଲ୍ଫି ଷ୍ଟିକ୍ ଗୋଟେ ମାରିଛି। ପ୍ରଥମେ ପାଣି ନେବା ଏଇଠୁ। ତ ଏଇଟା ହେଉଛି ଖାଲି ବୋଟଲ, ଦେଖିପାରୁଥିବେ। ଏଇଟା ପାଣି ଭରେଇବି, ତାପରେ ଉପରକୁ ନେଇକି ଯିବି। ମୁଁ ଏବେ ଅଛି ଡାଇନିଂ ହଲ୍ରେ। ପାଣି ବୋତଲଟେ ଫୁଲ୍ କଲି, ଏଇଠୁ ଫିଲ୍ଟରରୁ ପାଣି ଭରିଛି। ତ ଦେଖିପାରୁଥିବେ, ଥାର୍ଡ଼ ଫ୍ଲୋରରେ ଏଇଠି କାମ ଚାଲିଛି। ଦେଖନ୍ତୁ, କେହି ବି ନାହାନ୍ତି ଆଜି, ପୁରା ସୁନସାନ। ଥାର୍ଡ଼ ଫ୍ଲୋରରେ କାମ ଚାଲିଛି, ଏଇଟା କମ୍ପ୍ଲିଟ୍ ହେଇନି। ସେକେଣ୍ଡ ଫ୍ଲୋରରେ ରହୁଛନ୍ତି ଲୋକ, ବୁଢ଼ାବୁଢ଼ୀମାନେ, ଆଉ ଫାର୍ଷ୍ଟ ଫ୍ଲୋରରେ ରହୁଛନ୍ତି। ଆଉ ଏଇଠିର ଜଣେ ସିକ୍ୟୁରିଟି କହୁଥିଲା କି ଏଇଠି ରାତିରେ ବହୁତ ସାଉଣ୍ଡ ଶୁଭା ଯାଉଛି। ଓ ମାଇ ଗଡ୍! ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟୋର ରୁମ୍। ତ ଆହୁରି ବି ଉପରକୁ ଯିବାକୁ ହବ। ଚାରିକାନ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ଏବେଠୁ ମୋତେ ଟିକେ ଟିକେ ଡର ଲାଗୁଛି। ସେଇଠିକୁ ଯିବା, ତାପରେ ଏକ୍ସରସାଇଜ କିଛି ସମୟ କରିବା। ଆଉ ମୁଁ ଏବେ ତଳକୁ ଆସିଲି। ଏଇଟା ଦେଖନ୍ତୁ, ଏଇଟା କ'ଣ ଶୁଖା ହେଇଛି ଏଇଟା। ଏଇଟା ମୁଁ ଆଜି ରାତିରେ ଉଛେଇକି ଶୋଇବି। ଆଉ ଏଇଟା ଯେତିକି ସବୁ ଆପଣମାନେ ଜଙ୍ଗଲ ଦେଖୁଛନ୍ତି, ଏଇଟା ସବୁ ଲବର ଗଛ ଯାକ। ଜାନୁଆରୀ 26ର ସେଲିବ୍ରେସନ୍ ଏବେଠୁ ଷ୍ଟାର୍ଟ ହେଇଗଲା। ଏବେ ସନ୍ଧ୍ୟା 8ଟା ହେଇଗଲାଣି, ଏବେଠୁ ଆରମ୍ଭ ହେଲା ବାଣ ଫୁଟା। ବାह, ଏମିତି ଦୃଶ୍ୟ ଛାତ ଉପରୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଗାଇସ୍। ରାତି 8ଟା 38 ହେଇଗଲା ସମୟ। ତ ଶୀତ ହେଉଛି ଭାଇ ପ୍ରବଳ। ଏଇଠି ମୁଁ ଏବେ ଶୋଇବି, 12ଟା ହେଲେ ଯିବା। ନିଦ ଟୋଟାଲ ଆସୁନି, ଶୀତ ପ୍ରବଳ ହେଉଛି, ତାଠୁ ଅଧିକା ମଶା ବି ଏଇଠି ପ୍ରବଳ ଚୁବେଇ ଲାଗୁଛନ୍ତି। ମୋର ଦେହ ପିଠି ସବୁ କୁଣ୍ଡେଇ ହେଉଛି। ଖାଲି ମୁଁ ଭାବୁଛି ସକାଳେ କେମିତି ହେବ।
12ଟା 55 ହେଇଛି। ଓକେ, ଚାଲ ତଳକୁ ଯିବା, ତାପରେ ଚେକ୍ କରିବା ସବୁଆଡ଼େ ବୁଲି ବୁଲି। ଏଇଟା ହେଉଛି ଫାର୍ଷ୍ଟ ରୁମ୍। ଦେଖ, ସାମାନ ସବୁ ଏମିତି ପଡ଼ିକି ରହିଛି। ଏଇଟା ହେଉଛି ସେକେଣ୍ଡ ରୁମ୍। ତ ଏମିତି କିଛି ଅଛି। ଲିଟରାଲି ଗାଇସ୍, ମୋର ଗାଣ୍ଡି ଫାଟୁଛି, ମିଛ କାହିଁକି କହିବି? ସରିଆ ପରିଆ ପଡ଼ିଛି। ଆଉ ଏଇଟା ହେଉଛି ଥାର୍ଡ଼ ରୁମ୍। ତ ଏଇଠି ପାଣି ବୋତଲ ପୋଟଲ ରହିଛି। ଏଇଟା କ'ଣ ଗାଇସ୍? ଏଇଟା କ'ଣ ଗାଇସ୍? ଦେଖିପାରୁଛନ୍ତି? କିଏ ଓଇ କିଏ? ନା ଭାଇ, ମୁଁ ରହିବି ନାହିଁ। ଏଇଟା ମୋତେ କିଛି କିଛି ଲାଗିଲା, ମୁଁ ରହିବି ନାହିଁ। ରୁମ୍ ଯାକ ଆଉ ଦୁଇଟା ତିନିଟା ରହିଲା। ଏଇଟା ହେଉଛି ବୃଦ୍ଧ ଆଶ୍ରମ। 8 ଜଣ ନା 9 ଜଣ ଏହି ଘରେ ଲୋକ ମରିଛନ୍ତି, ବୁଢ଼ାବୁଢ଼ୀ ମାନେ। ଶୁଣୁଛନ୍ତି? ଆଗକୁ ଆପଣମାନେ ଏମିତି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। 500ଟା କମେଣ୍ଟ କରନ୍ତୁ ଆଉ 200ଟା ସବସ୍କ୍ରାଇବ୍ କରନ୍ତୁ। ରାଜକୁମାର ବ୍ଲଗ୍ ଚ୍ୟାନେଲକୁ ଯେତିକି ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋତେ ତାଠୁ 1% ବି ଭଲ ପାଇବା ଦେବେ ନା, 1000 ସବସ୍କ୍ରାଇବ୍ କରିଦେବେ। ରାଜ ଭାଇ କେଉଁ ଜାଗାକୁ ଯାଇକି ବ୍ଲଗ୍ ବନାଉଛି ରାତିରେ, ମୁଁ ସେଇ ଜାଗାକୁ ଯାଇକି ବ୍ଲଗ୍ ବନେଇକି ଆଇବି। ପାଣି ଏଇଠି ରଖାହେଇଛି, ଦେଖିପାରୁଥିବେ। ଏଇଠି ଶୋଇଥିଲି, ତ ଏଇ ଜାଗାକୁ ପହଞ୍ଚିଗଲି ମୁଁ। ଏବେ ଟିକେ ପାଣି ପିଇବା, ତାପରେ ଶୋଇବା ପାଇଁ ଚେଷ୍ଟା କରିବା। ସମୟ ଦେଖ, 3ଟା 12 ହେଇଛି। ତ ଏବେ କିଛି ସମୟ ଶୋଇବା ପାଇଁ ଚେଷ୍ଟା କରିବା। ରାତି ଯାକ ଶୋଇ ନାହିଁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସମୟ ହେଲା 4ଟା ଅଧେ, ଦେଖିପାରୁଥିବେ। ତ 4ଟା ଅଧେ ହେଇଗଲାଣି। ମୋର ଚ୍ୟାଲେଞ୍ଜ ଆରମ୍ଭ ହେଇଥିଲା ସନ୍ଧ୍ୟା 5ଟା ବେଳକୁ। ଏବେ 5ଟା ହେଲେ ମୋର 12 ଘଣ୍ଟା କମ୍ପ୍ଲିଟ୍ ହେବ। ଫାଇନାଲି ଗାଇସ୍, ମୋର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା। ସେ ରୁମ୍କୁ ଗଲାବେଳକୁ କିଛି ଆକ୍ଟିଭିଟି ହେଇଥିଲା ରାତିରେ, ଆପଣମାନେ ଦେଖିଥିବେ।